ନମସ୍କାର, ପ୍ରମାଣ ଖବରକୁ ଆପଣଙ୍କୁ ସ୍ୱାଗତ। ରାଜ୍ୟ ବିଧାନସଭା ସମ୍ମୁଖରେ ଅଙ୍ଗନବାଡି କର୍ମଚାରୀମାନଙ୍କ ଗଣଧାରଣା। 29ତମ ଦିବସ ବିତିଯାଇଥିଲେ ମଧ୍ୟ ତାଙ୍କ ପ୍ରତି ରାଜ୍ୟ ସରକାର ନା କେନ୍ଦ୍ର ସରକାରଙ୍କ କୌଣସି ଦୃଷ୍ଟି ପଡ଼ୁନାହିଁ। 26/11/2018 ଠାରୁ 24/12/2018 ପର୍ଯ୍ୟନ୍ତ ଏହି ଧାରଣା ହୋଇଥିଲେ ମଧ୍ୟ ଏମାନଙ୍କ ପ୍ରତି ଅଣଦେଖା କରୁଛନ୍ତି ଉଭୟ ସରକାର। ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ପ୍ରଥମ ପାହାଚ ହେଉଛି ଅଙ୍ଗନବାଡି କର୍ମଚାରୀମାନଙ୍କର। ଗଞ୍ଜାମ ଜିଲ୍ଲା ଅଙ୍ଗନବାଡି କର୍ମଚାରୀମାନେ ହଜାର ହଜାର ସଂଖ୍ୟାରେ ଯୋଗଦାନ ଦେଇଥିଲେ। ଏହି ଧାରଣା କାର୍ଯ୍ୟକ୍ରମରେ ରାଜ୍ୟ ସାଧାରଣ ସମ୍ପାଦିକା ସୁମିତ୍ରା ମହାପାତ୍ର, ସଭାନେତ୍ରୀ ସୌଦାମିନୀ ଦାସ, ଭାରତୀୟ ମଜଦୁର ସଂଘ ରାଜ୍ୟ ସଂଗଠିତ କ୍ଷେତ୍ର ପ୍ରମୁଖ ବସନ୍ତ କୁମାର ସାହୁ, ଅଙ୍ଗନବାଡି ରାଜ୍ୟ ସମ୍ପାଦିକା ଅମିତା ସାହୁ, ଜିଲ୍ଲା ସମ୍ପାଦିକା ମଞ୍ଜୁମାଳା ପାଣିଗ୍ରାହୀ, ସଭାନେତ୍ରୀ ରଞ୍ଜିତା କୁମାରୀ ରଥ, ହେମଲତା ଦେବୀ ପ୍ରମୁଖ ଉଦ୍ବୋଧନ ଦେଇଥିଲେ।
ଦୁଃଖ ଆଉ ଲଜ୍ଜାର ବିଷୟ, ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧୀନରେ ଅଙ୍ଗନବାଡ଼ି କର୍ମଚାରୀମାନେ 1975 ମସିହା ଅକ୍ଟୋବର 2ରୁ କାମ କଲେ। କେନ୍ଦ୍ର ସରକାରର ପ୍ରଧାନମନ୍ତ୍ରୀ ସିଏ କହୁଛନ୍ତି ଏ ଦେଶରେ ଅଙ୍ଗନବାଡ଼ି କାର୍ଯ୍ୟ ବହୁତ ଭଲ ଚାଲିଛି, ବିଶ୍ୱ ଦରବାରରେ ସମ୍ମାନ ପାଉଛନ୍ତି। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖେ ବାହା ବାହା ନେଉଛନ୍ତି, ଅଙ୍ଗନବାଡ଼ି କର୍ମଚାରୀ ଭଲ କାମ କରୁଛନ୍ତି। ଏ ଦେଶର ପ୍ରଧାନମନ୍ତ୍ରୀ, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଜି ଅଙ୍ଗନବାଡ଼ି କର୍ମଚାରୀମାନେ ଦୀର୍ଘ 29 ଦିନ ଧରିକି ଶୀତ କାକର ବର୍ଷା ଖରାରେ କାଖରେ କୋଳରେ ଛୁଆମାନଙ୍କୁ ଧରିକି ଶୋଇ ରହିଛନ୍ତି। 1 ଲକ୍ଷରୁ ଉର୍ଦ୍ଧ୍ୱ ଏ ରାଜ୍ୟର 30ଟି ଜିଲ୍ଲାର ଅଙ୍ଗନବାଡ଼ି ୱାର୍କରମାନେ ବସି ସାରିଲେଣି। ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମଚାରୀଙ୍କ ପ୍ରତି ସହୃଦୟ ସହିତ ବିଚାର କରୁନାହାନ୍ତି, ସ୍ୱତନ୍ତ୍ର ଅବହେଳା କରୁଛନ୍ତି। ଆମେ କେନ୍ଦ୍ର ସରକାରକୁ, ରାଜ୍ୟ ସରକାରକୁ ବାରମ୍ବାର ଜଣାଇ ଆସୁଛୁ, ଅଙ୍ଗନବାଡ଼ି କର୍ମଚାରୀକୁ ସରକାରର ମାନ୍ୟତା ଦିଆଯାଉ। ଅନ୍ୟାନ୍ୟ ରାଜ୍ୟରେ ସରକାରୀ ମାନ୍ୟତା ଦିଆଗଲା ପରେ ଆମ ରାଜ୍ୟରେ ଦିଆଯାଉନି। ଯେଉଁ ପର୍ଯ୍ୟନ୍ତ କରାଯାଏନି ଅଙ୍ଗନବାଡ଼ି କର୍ମଚାରୀକୁ 18,000, ହେଲ୍ପରମାନଙ୍କୁ 9,000 ଆଉ ମିନି ଅଙ୍ଗନବାଡ଼ି ୱାର୍କର ଅଙ୍ଗନବାଡ଼ି କର୍ମଚାରୀ ମାନ୍ୟତା ଦିଆଯାଉ। ଅଲଗା ରାଜ୍ୟରେ ତ 15,000, 18,000, 20,000 ଦିଆଯାଉଛି, ଆମ ରାଜ୍ୟରେ ସେଇଟା ବ୍ୟତିକ୍ରମ ହେଉଛି। ଆମେ କହୁଛୁ ଅଙ୍ଗନବାଡ଼ି ଯେଉଁ କର୍ମଚାରୀ ଲହୁ ଲୁହ ଜୀବନ ଆଉ ଯୌବନ ଦେଇ କାମ କଲେ, ICDSର ସାରା ଭାରତ ବିଶ୍ୱରେ କାମ କଲେ, ଆଜି ସେମାନେ 42 ବର୍ଷରେ ବୟସ 60 ହେଲା ପରେ ବାହାର କରି ସେମାନଙ୍କୁ କହୁଛନ୍ତି ସ୍ୱେଚ୍ଛାସେବୀ। କିନ୍ତୁ ଏ ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ବିଧାୟକ, MP ମାନେ ସିଏ ବି ସ୍ୱେଚ୍ଛାସେବୀ ଶପଥ ନେଉଛନ୍ତି। ସେମାନେ 5 ବର୍ଷ, 7 ବର୍ଷ, 10 ବର୍ଷ ପେନ୍ସନ୍, ବୀମା ତାଙ୍କ ପାଇଁ ସବୁକିଛି ତାଙ୍କର ହେଇଯାଉଛି। ଅଥଚ ଯେଉଁ ଅଙ୍ଗନବାଡ଼ି କର୍ମଚାରୀ ଆଜି ଦେଶ ପାଇଁ କାମ କରୁଛି, ଆଜି ବୟସ 60ରେ ସେ ଗୋଇଠା ଖାଇକି ଯାଉଛି ଦାଣ୍ଡର ଭିକାରୀ ଭଳିଆ, ସେ ପେନ୍ସନ୍ ଟିକେ ବି ପାଇପାରୁନି। ଅନ୍ୟାନ୍ୟ ରାଜ୍ୟରେ ତାଙ୍କୁ ଗ୍ରାଚୁଇଟି ଦିଆଯାଉଛି, ଲମସମ୍ ଲକ୍ଷାଧିକ ଟଙ୍କା ଦିଆଯାଉଛି, ପେନ୍ସନ୍ ଦିଆଯାଉଛି। ଆମେ ବି କହୁଛୁ ଆମ ରାଜ୍ୟରେ ମଧ୍ୟ ଦିଆଯାଉ। ଅନ୍ୟାନ୍ୟ ରାଜ୍ୟରେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ପାଇଁ ଜାଳେଣୀ ଗ୍ୟାସ୍ ଯୋଗାଇ ଦେଇଛନ୍ତି। ଭାରତର ପ୍ରଧାନମନ୍ତ୍ରୀ କହୁଛନ୍ତି ମାଗଣାରେ ଆମେ ମହିଳାମାନଙ୍କୁ ଗ୍ୟାସ୍ ଦେବା। ମୁଁ ପ୍ରଧାନମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି, କେନ୍ଦ୍ରମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି, ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜ୍ୟପାଳକୁ ଚାହୁଁଛି, ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଜାଳେଣୀ ଖର୍ଚ୍ଚର ଯେଉଁ ଗ୍ୟାସ୍ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଦେବା ଦରକାର। କାରଣ ସମ୍ପୂର୍ଣ୍ଣ ମହିଳା ଏମାନଙ୍କ ସମ୍ପୃକ୍ତ ଅଛନ୍ତି ଏବଂ ଅଙ୍ଗନବାଡ଼ି କର୍ମଚାରୀ
ଯେ ଯେଉଁ ଜିଲ୍ଲାରୁ ନିର୍ବାଚିତ ହୋଇ ଆଜି ମୁଖ୍ୟମନ୍ତ୍ରୀ ଭାବରେ ସମ୍ମାନିତ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ଲାଜ ଲାଗିବା କଥା ଯେ ତାଙ୍କ ଜିଲ୍ଲାର ମା ଭଉଣୀମାନେ ଯେଉଁ କହୁଛନ୍ତି ଆମେ ମାଆକୁ ସମ୍ମାନ କରୁଛୁ, ଗାଁକୁ ସମ୍ମାନ କରୁଛୁ, ନାରୀକୁ ସମ୍ମାନ ଦେଉଛୁ, କିନ୍ତୁ ତାଙ୍କୁ ଦୁଃଖ ଲାଗିବା କଥା ଆଜି ରାଜରାସ୍ତା ତାଙ୍କର ମା ହଜାର ହଜାର ମା ଭଉଣୀମାନେ ଆଜି ରାଜରାସ୍ତାରେ ଆସି ଶୀତ କାକରରେ ପଡ଼ି ରହିଛନ୍ତି। ଯିଏ ଘରରେ ଆଜି ଓଢ଼ଣା ତଳେ ମା ଭଉଣୀମାନେ ରହିବା କଥା, ସିଏ ଆଜି ତାଙ୍କର ସ୍ୱାମୀ, ପିଲା, ତାଙ୍କର ଶାଶୁ ଶ୍ୱଶୁର, ଘର ପରିବାର ଛାଡ଼ି ରାଜରାସ୍ତାରେ ଆଜି ଶୋଇଛନ୍ତି। କିନ୍ତୁ ବହୁତ ଦୁଃଖ ଲାଗୁଛି, ସେ ଆମ ଏପର୍ଯ୍ୟନ୍ତ 29 ଦିନ ବିତି ଯାଇଥିଲେ ମଧ୍ୟ ଆମକୁ ଏପର୍ଯ୍ୟନ୍ତ ଡାକି ନାହାନ୍ତି, ତାଙ୍କର ନିଦ ଭାଙ୍ଗିନି, ସେ ଶୋଇଛନ୍ତି।
ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର କେହି ବି ଆଜି 29 ଦିନ ହେଲା ଆମେ ବସିଲୁଣି, ସେମାନେ କର୍ଣ୍ଣପାତ କରୁନାହାନ୍ତି। ଆଉ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୁଏ, ଆମେ ନିଷ୍ପତ୍ତି ନେଇଛୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ, ବର୍ଷ ବର୍ଷ ଧରି ଏ ଧାରଣା ଚାଲୁ ରହିବ। ଆଉ ଜାନୁଆରୀ 7 ତାରିଖ ଦିନ ଆମର ଷ୍ଟେଟ୍ କମିଟି ମିଟିଂ କରି ଆମେ ନିଷ୍ପତ୍ତି ନେଇଛୁ, 30 ଜିଲ୍ଲାର ମେମ୍ବରମାନେ ବସିକି ଜାନୁଆରୀ 7 ତାରିଖ ଦିନ 30 ଜିଲ୍ଲାରେ ଆମର ଜେଲ୍ ଭର ଆନ୍ଦୋଳନ ଆମେ କରିବୁ। ଆଉ ପିଲାମାନେ ଯେତେ ଅଧିକ ଦିନ ଡେରି ହେବ ସେତେ ଅସନ୍ତୋଷ ବଢ଼ିବାରେ ଲାଗିଛି, ଆଉ ଆନ୍ଦୋଳନ ମଧ୍ୟ ସେତେ ବ୍ୟାପକ ହେବ।
ଇଏ ହେଉଛି ନବୀନ ବାବୁଙ୍କ ଗାଁକୁ କାମ, ମାଆକୁ ସମ୍ମାନ କିଛି ଦୃଶ୍ୟ।
ଭୁବନେଶ୍ୱରରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।